ଆଦର୍ଶ ନାଗରିକ ଗଠନରେ କ୍ରିଷ୍ଣା ବିକାଶ ଗ୍ରୁପ୍ ଅଗ୍ରଣୀ ଭୂମିକା ଗ୍ରହଣ କରିଆସିଛି। ଅନୁଷ୍ଠାନର 22ତମ ବାର୍ଷିକ ଉତ୍ସବ ଇଲେକ୍ଟ୍ରୋ 2024-25 ମହାସମାରୋହରେ ଯୋଗଦେଇ ଲୋକପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀମାନେ ମତ ରଖିଛନ୍ତି।
ନାଚ ଗୀତରେ କମ୍ପୁଛି ପେଣ୍ଡାଲ। ଛାତ୍ରଛାତ୍ରୀମାନେ ଦେଖାଉଛନ୍ତି ପ୍ରତିଭା। ରଙ୍ଗୀନ ଆଲୋକ ଓ ସଙ୍ଗୀତର ତାଳେ ତାଳେ କମାଲ କରୁଛନ୍ତି ଛାତ୍ରଛାତ୍ରୀ। କ୍ରିଷ୍ଣା ବିକାଶର 22ତମ ବାର୍ଷିକୋତ୍ସବ ଇଲେକ୍ଟ୍ରୋ 2024-25ର 22ତମ ବାର୍ଷିକୋତ୍ସବରେ ଭାଗ ନେଇ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ବୋଲି କହିଛନ୍ତି। କ୍ରିଷ୍ଣା ବିକାଶ ଶିକ୍ଷାନୁଷ୍ଠାନର ସଂସ୍କୃତି ଓ ଉତ୍ତମ ମାନର ଶିକ୍ଷାଦାନ ପ୍ରଶଂସନୀୟ। ବିଜେପୁର, ଭଟଲି, ଅତାବିରା ଓ ବରଗଡ଼ ବିଧାୟକଙ୍କ ସମେତ ସମ୍ବଲପୁର ଆରଡିସି, ସମ୍ବଲପୁରର ଆଇଜି, ବରଗଡ଼ ଏସ୍ପି ଯୋଗଦେଇ ସୁନାଗରିକ ହେବା ପାଇଁ ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେବା ସହ ଅନୁଷ୍ଠାନର ଭୂମିକାକୁ ପ୍ରଶଂସା କରିଥିଲେ।
ଆମେ ଦେଖାଉଛୁ କି ସମ୍ବଲପୁରୀର କେତେ ଇମ୍ପୋର୍ଟାନ୍ସ ଅଛି, ୱେଷ୍ଟର୍ଣ୍ଣର କେତେ ଇମ୍ପୋର୍ଟାନ୍ସ ଅଛି। ଯେତନି ଯାହା ବି ହେଲେ ସବେ ସମାନ ହନ୍ ଆଉ ଆମେ ସବେ ଭଲ କରି ନାଚିବୁ ଏ ଜିନିଷରେ। ଗୀତ ଅଛି ସମ୍ବଲପୁରିଆ ଫୁଲ, ତାକି ତାକି।
କୃଷ୍ଣା ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନରେ ଆଜି ଆମେ ପାର୍ଟିସିପେଟ୍ କରିଥିଲୁ। 22 ଇୟର୍ସ କୃଷ୍ଣା ବିକାଶ ଇଲେକ୍ଟ୍ରାରେ ଆଜି ଆମେ ପାର୍ଟିସିପେଟ୍ କରିଥିଲୁ। ଆମ ଥିମ୍ ହେଉଛି ଆମଛ ବସ୍ତରିଆ। ଆମେ ଏକ୍ସାଇଟେଡ୍ ଥିଲୁ କି ଆଜି ଆମେ ଏତେ ବର୍ଷ ପରେ ଆଜି ପାର୍ଟିସିପେଟ୍ କରିପାରିଲୁ।
ବହୁତ ଭଲ ଇନଷ୍ଟିଟ୍ୟୁସନରେ ପଢ଼ାଇ କରୁଛନ୍ତି ସେମାନେ। ଏତେ ଭଲ ଇନଷ୍ଟିଟ୍ୟୁସନରେ ପଢ଼ିବା ଗୋଟେ ବ୍ଲେସିଂ ଅଛି। ସେମାନେ ବ୍ଲେସିଂକୁ ମେଣ୍ଟେନ୍ କରନ୍ତୁ, ଭଲ ଢଙ୍ଗ ସେ ପଢ଼ାଇ କରନ୍ତୁ, ଭଲ ଢଙ୍ଗ ସେ ଗ୍ରୋ କରନ୍ତୁ और ଭଲ ଢଙ୍ଗ ସେ ଲେବର କରନ୍ତୁ और ସେମାନେ they will succeed in life और ସେମାନେ ଭଲ ସଂସ୍କାର ବି ରଖନ୍ତୁ, ପ୍ୟାରେଣ୍ଟସକୁ ରେସପେକ୍ଟ କରିବେ ସେମାନେ।
ଜେଇଇ, ନିଟ୍, ସିୟୁଇଟି, ସିବିଏସ୍ଇ କ୍ଲଷ୍ଟର, କଳା ଉତ୍ସବ ଆଦି ବିଭିନ୍ନ କ୍ଷେତ୍ରରେ କ୍ରିଷ୍ଣା ବିକାଶ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ସଫଳତାକୁ ନେଇ ଖୁସି ବ୍ୟକ୍ତ କରିଥିଲେ କ୍ରିଷ୍ଣା ବିକାଶ ଗ୍ରୁପର ଚେୟାରମ୍ୟାନ୍। ପ୍ରାଥମିକ ଶିକ୍ଷା କ୍ଷେତ୍ରରେ କିଣ୍ଡର କସ୍ମସର ଅଭୂତପୂର୍ବ ସଫଳତାର ପ୍ରଶଂସା କରିବା ସହିତ ଟେକ୍ନୋ ପ୍ରୋଗ୍ରାମ ଯୋଗୁଁ ଛାତ୍ରଛାତ୍ରୀମାନେ ଜାତୀୟ ସ୍ତର ପରୀକ୍ଷାରେ ସଫଳତା ହାସଲ କରୁଛନ୍ତି ବୋଲି କ୍ରିଷ୍ଣା ବିକାଶ ଗ୍ରୁପର ମ୍ୟାନେଜିଂ ଡିରେକ୍ଟର କହିଥିଲେ।
ଆଜି ଯେନ୍ ପ୍ରକାର ଛୁଆଙ୍କ ଭିତରେ ଉତ୍ସାହ ଆଉ ଯେନ୍ ପ୍ରକାର ତାଙ୍କର ପ୍ରିପାରେସନ୍ ଆଉ ଯେନ୍ ଝଲକ ଆଜି ମଞ୍ଚ ଦେଖବାର୍ ଲାଗି ପାଉଛେ, ନିଶ୍ଚୟ ଗର୍ବିତ ବି ଲାଗୁଛେ ଆଉ ଛୁଆଙ୍କର ଉତ୍ସାହ ଦେଇକିରି ଆମର ଭବିଷ୍ୟତ ବି ଦିଶୁଛେ। ମୁଁ ନିଶ୍ଚୟ ଏ ପ୍ରକାର କାର୍ଯ୍ୟକ୍ରମରେ ଛୁଆଙ୍କର ଗୋଟେ ପର୍ସନାଲିଟି ଡେଭଲପମେଣ୍ଟ ସାଙ୍ଗେ ସାଙ୍ଗରେ ତାଙ୍କର ଆମର ସଂସ୍କୃତି, ଆମର ଇତିହାସକୁ ନେଇକିରି କେମିତି ଆମ ନୂଆ ପିଢ଼ି ଆଗକୁ ବଢ଼ିବେ, ତାର ଝଲକ ଥିଲା।
ଏହି ମହାସମାରୋହରେ 1700ରୁ ଅଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସମ୍ବଲପୁରୀ, ଓଡ଼ିଶୀ, ଲାଉଣୀ, ଗୁଜରାଟୀ, ତେଲୁଗୁ ଓ ଲୋକନୃତ୍ୟ ପରିବେଷିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ ଉପସ୍ଥିତ ଅତିଥି। କ୍ରିଷ୍ଣା ବିକାଶ ଗ୍ରୁପ୍ ଅଫ୍ ଇନ୍ଷ୍ଟିଟ୍ୟୁସନର ଡିରେକ୍ଟର ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ବାର୍ଷିକ ବିବରଣୀ ପାଠ କରିଥିଲେ ବିକାଶ ଆବାସିକ ବିଦ୍ୟାଳୟର ସିନିୟର ସେକେଣ୍ଡାରୀ ଶାଖାର ଅଧ୍ୟକ୍ଷ ଏବଂ ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ। ଶେଷରେ ବିକାଶ ଆବାସିକ ବିଦ୍ୟାଳୟ ବରଗଡ଼ର ଉପାଧ୍ୟକ୍ଷ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।